ନମସ୍କାର, ଫଟାଫଟକୁ ସ୍ୱାଗତ କରୁଛୁ ତପନ। ରାଉରକେଲାରେ ଲୋକାର୍ପିତ ହୋଇଛି ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମ। ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ହକି ଷ୍ଟାଡିୟମକୁ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ ଇସ୍ପାତ ସହରରେ ମୋ ବସ୍ ସେବା ଏବଂ ସୁନ୍ଦରଗଡ଼ ଜିଲ୍ଲାର ଅନେକ ପ୍ରକଳ୍ପର ବି ଲୋକାର୍ପଣ କରିଛନ୍ତି। 15 ଏକର ଜମିରେ ନିର୍ମାଣ ହୋଇଥିବା ଏହି ଷ୍ଟାଡିୟମ ବିଶ୍ୱର ପ୍ରଥମ ପରିବେଶ ଅନୁକୂଳ ହକି ଷ୍ଟାଡିୟମ। ଗ୍ୟାଲେରୀ ବ୍ୟବସ୍ଥା ଏମିତି ହୋଇଛି ଯେ ଦର୍ଶକ ପଡ଼ିଆର ବେଶ୍ ନିକଟରେ ବସି ମ୍ୟାଚ୍ ଦେଖିଲା ଭଳି ଲାଗିବ। ଦୁନିଆର ଅନ୍ୟ କୌଣସି ଷ୍ଟାଡିୟମରେ ଏଭଳି ସୁବିଧା ନାହିଁ। ସେହିପରି ଷ୍ଟାଡିୟମରେ ଅଭ୍ୟାସ ପିଚ୍ ଏବଂ ଚେଞ୍ଜିଂ ରୁମ୍କୁ ଯୋଡ଼ୁଛି ଏକ ଟନେଲ। ପିଚ୍ ନିକଟରେ ତିଆରି ହୋଇଛି ଏକ ଫିଟନେସ୍ ସେଣ୍ଟର। ଷ୍ଟାଡିୟମ ନିର୍ମାଣରେ ଖର୍ଚ୍ଚ ହୋଇଛି ପ୍ରାୟ 300 କୋଟିରୁ ଅଧିକ ଟଙ୍କା। ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ଷ୍ଟାଡିୟମରେ ବିଶ୍ୱକପ୍ର 20ଟି ମ୍ୟାଚ୍ ଖେଳାଯିବ। ତେଣୁ ବିଶ୍ୱକପ୍ ହକିକୁ ନେଇ ଇସ୍ପାତ ନଗରବାସୀଙ୍କର ପୁରା ସୁନ୍ଦରଗଡ଼ ଜିଲ୍ଲାରେ ଲୋକଙ୍କ ମନରେ ପ୍ରବଳ ଉତ୍ସାହ ଦେଖାଦେଇଛି। ଆସନ୍ତା 13 ତାରିଖରୁ ଆରମ୍ଭ ହେଉଛି ହକି ବିଶ୍ୱକପ୍। 5G ଯୁଗରେ ପାଦ ଦେଲା ଓଡ଼ିଶା। ଟ୍ୱିନ୍ ସିଟି ଭୁବନେଶ୍ୱର, କଟକରେ ଆରମ୍ଭ ହୋଇଛି ବହୁ ପ୍ରତୀକ୍ଷିତ 5G ସେବା। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହାର ଶୁଭାରମ୍ଭ କରିଛନ୍ତି। ଏ ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଥିଲେ। ଏ ଅବସରରେ ଉଦ୍ଘାଟିତ ହୋଇଛି 100ଟି telecom tower. Telecom company Reliance Jio ଏବଂ ଏୟାରଟେଲ୍ ଏହି ସେବା ପ୍ରଦାନ କରିବେ। ଏଥିପାଇଁ 2 ଦିନିଆ ଡିଜିଟାଲ ଯୋଗାଯୋଗ ପ୍ରଦର୍ଶନୀ ମଧ୍ୟ ଆୟୋଜନ କରାଯାଇଛି। ତେବେ ସମସ୍ତଙ୍କ ଫୋନ୍ରେ ଆସିବନି 5G। ଯେଉଁମାନଙ୍କର ଫୋନ୍ରେ 5G ସୁବିଧା ଅଛି, ସେମାନେ ଏହାର ସୁବିଧା ନେଇପାରିବେ। ଅନ୍ୟମାନଙ୍କର ଫୋନ୍ 4Gରେ ଚାଲିବ। 5G ସୁବିଧା ପାଇଁ ଫୋନ୍ ବଦଳାଇବାକୁ ପଡ଼ିବ, ହେଲେ ସିମ୍ ପରିବର୍ତ୍ତନ କରିବାକୁ ପଡ଼ିବ ନାହିଁ। 5Gରେ ଆଖି ପିଛୁଳାକେ ଖୋଲିଯିବ ୱେବ୍ ପେଜ୍। 5Gର ସ୍ପିଡ୍ ବର୍ତ୍ତମାନର ସ୍ପିଡ୍ ଠାରୁ ଢେର ଅଧିକ ହେବ। କମ୍ ସମୟରେ ଫଟୋ, ଭିଡିଓ ଡାଉନଲୋଡ୍ କିମ୍ବା ଅପଲୋଡ୍ ହେବ। ଏକାଧିକ ଡିଭାଇସ୍କୁ ଇଣ୍ଟରନେଟ୍ ସହିତ ଯୋଡ଼ାଯାଇପାରିବ। ହାଇ ସ୍ପିଡ୍ ଇଣ୍ଟରନେଟ୍ ଯୋଗୁଁ ଭିଡିଓ କଲ୍ ସହଜ ହେବ। 5Gରେ ମାତ୍ର 5ରୁ 6 ସେକେଣ୍ଡରେ ପୁରା ଫିଲ୍ମ ଡାଉନଲୋଡ୍ କରିହେବ। ପିଲାମାନେ ସହଜରେ ଅନଲାଇନରେ ପାଠ ପଢ଼ିପାରିବେ। 5G ଆସିଲେ ଅନଲାଇନ୍ କାମ ଆହୁରି ଶୀଘ୍ର ହୋଇପାରିବ। ଇଣ୍ଟରନେଟ୍ କଲ୍ରେ ଭଏସ୍ ଡ୍ରପ୍ ହେବ ନାହିଁ। 5G ହେଉଛି ୱେୟାରଲେସ୍ ବ୍ରଡବ୍ୟାଣ୍ଡ ଇଣ୍ଟରନେଟ୍ ସେବା। ଏଥିରେ ତିନି ପ୍ରକାରର ବ୍ରଡବ୍ୟାଣ୍ଡ ରହିଛି, ଲୋ, ମିଡିୟମ ଓ ହାଇ। 5G ସେବାରେ ୟୁଜରଙ୍କର ମୋବାଇଲ ଇଣ୍ଟରନେଟ୍ ବହୁ ସ୍ପିଡ୍ରେ କାମ କରିବ। ଦେଶରେ ଗତବର୍ଷ ଅକ୍ଟୋବର 1ରେ 5G ସେବା ପରୀକ୍ଷାମୂଳକ ଭାବରେ ଆରମ୍ଭ ହୋଇଥିଲା। ଏପର୍ଯ୍ୟନ୍ତ ଜିଓ ଦେଶର 66ଟି ସହରରେ 5G ସେବା ଯୋଗାଇ ସାରିଲାଣି। ଓଡ଼ିଶାରେ ଜିଓ ଟ୍ରୁ 5G ସେବାର ଶୁଭାରମ୍ଭ। କଟକ ଏବଂ ଭୁବନେଶ୍ୱରରେ ଆରମ୍ଭ ହୋଇଛି ଜିଓ ଟ୍ରୁ 5G ସେବା। ଭୁବନେଶ୍ୱରରେ କେନ୍ଦ୍ର ସଞ୍ଚାର ତଥା IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଟ୍ରୁ 5G ସେବାର ଶୁଭାରମ୍ଭ କରିଛନ୍ତି। ଏ କାର୍ଯ୍ୟକ୍ରମରେ ଜିଓ ପକ୍ଷରୁ ପ୍ରସ୍ତୁତ ଏକ ସ୍ୱତନ୍ତ୍ର ଟ୍ରୁ 5G experience ଜୋନ୍ରେ 5G ସେବାର ବିଭିନ୍ନ ସୁବିଧା ଏବଂ ସେବା ସମ୍ପର୍କରେ ପ୍ରଦର୍ଶନ କରାଯାଇଥିଲା। ସ୍ୱାସ୍ଥ୍ୟ କ୍ଷେତ୍ରରେ Jio community medical kit, cloud gaming, smart office, smart city ଏବଂ AR VR device, video glass ଭଳି ନୂତନ ଜ୍ଞାନକୌଶଳ ଓଡ଼ିଶାବାସୀ ଜୀବନଶୈଳୀରେ ବୈପ୍ଳବିକ ପରିବର୍ତ୍ତନ ଆଣିବ ବୋଲି ଜିଓ ପକ୍ଷରୁ କୁହାଯାଇଛି। ଏଥିସହିତ ଏକ 5G lab ପ୍ରତିଷ୍ଠା ପାଇଁ ସୋଆ ବିଶ୍ୱବିଦ୍ୟାଳୟ ସହିତ ରିଲାଏନ୍ସ ଜିଓର ଏମ୍ଓୟୁ ମଧ୍ୟ ସ୍ୱାକ୍ଷରିତ ହୋଇଛି। ଭୁବନେଶ୍ୱରରେ ବୈଷୟିକ ଶିକ୍ଷାନୁଷ୍ଠାନ ଏବଂ ଛାତ୍ରଛାତ୍ରୀଙ୍କର ସଂଖ୍ୟା ବଢ଼ୁଥିବାରୁ କ୍ରମେ ଏହା ପୂର୍ବ ଭାରତର IT hub ପାଲଟିଗଲାଣି। ଏଭଳି ସ୍ଥିତିରେ ଜିଓ ଟ୍ରୁ 5G ଏଠାରେ ବ୍ୟାପକ ପରିବର୍ତ୍ତନ ଆଣିପାରିବ ବୋଲି ଆଶା ପ୍ରକଟ କରିଛି ଜିଓ। କିଛିଦିନ ଭିତରେ ଭୁବନେଶ୍ୱରରେ ବିଶ୍ୱକପ୍ ହକି ଅନୁଷ୍ଠିତ ହେବ। ତେଣୁ ସହରବାସୀ ତଥା ଏଠାକୁ ଆସୁଥିବା ଦେଶୀ ବିଦେଶୀ ପର୍ଯ୍ୟଟକ ଏବଂ କ୍ରୀଡ଼ାପ୍ରେମୀ ଜିଓ ଟ୍ରୁ 5G ସେବାର ଲାଭ ଉଠାଇ ପାରିବେ। ସେହିଭଳି ହଜାରେ ବର୍ଷର ସହର କଟକରେ ମଧ୍ୟ ଲୋକେ ଜିଓ ଟ୍ରୁ 5G ସେବାର ସୁବିଧା ପାଇପାରିବେ। ଆସନ୍ତା ଫେବୃଆରୀ ସୁଦ୍ଧା ରାଜ୍ୟର ଆଉ 5ଟି ସହର ରାଉରକେଲା, ବ୍ରହ୍ମପୁର, ପୁରୀ, ସମ୍ବଲପୁର ଓ ବାଲେଶ୍ୱରରେ ଜିଓ ଟ୍ରୁ 5G ସେବାର ସୁବିଧା ପାଇପାରିବେ। ଡିସେମ୍ବର ସୁଦ୍ଧା ରାଜ୍ୟର ପ୍ରତି ତହସିଲରେ ମଧ୍ୟ ଜିଓ ଟ୍ରୁ 5G ସେବା ଉପଲବ୍ଧ ହେବ। ଖାଦ୍ୟ ସୁରକ୍ଷା ଯୋଜନାରେ ମାଗଣା ଚାଉଳ ଘୋଷଣା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଦେଶର 90ରୁ 95 ଭାଗ କେନ୍ଦ୍ର ସରକାର ଦେଉଥିଲେ, ଅବଶିଷ୍ଟ ରାଜ୍ୟ ସରକାର ଦେଉଥିଲେ, କିନ୍ତୁ ବିତରଣ ବ୍ୟବସ୍ଥା ରାଜ୍ୟ ସରକାରଙ୍କ ପାଖରେ ଥିଲା। ଓଡ଼ିଶାରେ 3 କୋଟି 25 ଲକ୍ଷ ଲୋକ ଏ ସୁବିଧା ପାଉଥିଲେ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏଥିଲାଗି 1,87,000 ମେଟ୍ରିକ୍ ଟନ୍ ଚାଉଳ ଦିଆଯାଇଛି। ବର୍ତ୍ତମାନ ଏଥିଲାଗି କେଜି ପିଛା 37 ଟଙ୍କା 88 ପଇସା ଖର୍ଚ୍ଚ ହେଉଛି। ଏଥିପାଇଁ ମାସିକ 700 କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ବର୍ଷକୁ 8,400 କୋଟି ଟଙ୍କା ଖର୍ଚ୍ଚ କରୁଛି କେନ୍ଦ୍ର ସରକାର।
ରାଜ୍ୟ ସରକାର ଠିକ୍ ଭାବରେ ବିତରଣ କରନ୍ତୁ। ମୋଦି ଦେଉଥିବା ଚାଉଳକୁ ଗଡ଼ବଡ଼ ନ କରି ସଠିକ୍ ହିତାଧିକାରୀଙ୍କ ପାଖରେ ପହଞ୍ଚାନ୍ତୁ। 8400 କୋଟି ସହିତ 185 କୋଟିର ତୁଳନା ନେଇ ଓଡ଼ିଶାବାସୀ ବିଚାର କରିବେ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ମାଟ୍ରିକ ପରୀକ୍ଷା ପାଇଁ ଘୋଷଣା ହୋଇଛି ତାରିଖ। ମାଟ୍ରିକ ସମେଟିଭ୍ 2 ପରୀକ୍ଷା ମାର୍ଚ୍ଚ 10ରୁ ଆରମ୍ଭ ହେବ। ମାର୍ଚ୍ଚ 10ରୁ ଆରମ୍ଭ ହୋଇ 17 ତାରିଖ ଯାଏଁ ଚାଲିବ ମାଟ୍ରିକ ପରୀକ୍ଷା। ଭୋକେସନାଲ ପ୍ରାକ୍ଟିକାଲ ପରୀକ୍ଷା ଫେବୃଆରୀ 15ରୁ 22 ଯାଏଁ ହେବ। ଭୋକେସନାଲ ପ୍ରାକ୍ଟିକାଲ ପରୀକ୍ଷା ଫେବୃଆରୀ 15ରୁ 22 ଯାଏଁ ସୁରୁଖୁରୁରେ ସମ୍ପାଦନ କରିବା ପାଇଁ ପ୍ରକ୍ରିୟା ସମ୍ପାଦନ କରାଯିବ। ସମେଟିଭ୍ 1 ଭଳି ସମେଟିଭ୍ 2ର ପରୀକ୍ଷା ପାଟର୍ନ ସମାନ ରହିବ। ମାଟ୍ରିକ ସମେଟିଭ୍ 1 ଠାରୁ ସମେଟିଭ୍ 2ର ପ୍ରଶ୍ନପତ୍ର ପାଟର୍ନ ଅଲଗା ରହିବ। ସମେଟିଭ୍ 1 ବେଳେ ଯେଉଁ ପରୀକ୍ଷା କେନ୍ଦ୍ର ଓ ନୋଡାଲ ସେଣ୍ଟର ଥିଲା, ତାହା ସମାନ ରହିବ। ସମେଟିଭ୍ 1 ବେଳେ 3029ଟି ପରୀକ୍ଷା କେନ୍ଦ୍ର ଥିଲା। ସମେଟିଭ୍ 2 ବେଳେ ମଧ୍ୟ 3029ଟି ପରୀକ୍ଷା କେନ୍ଦ୍ର ରହିବ। ଦଶମ ଶ୍ରେଣୀର ଫର୍ମେଟିଭ୍ ଆସେସମେଣ୍ଟ 4 ପରୀକ୍ଷା କରାଯିବ। ସମେଟିଭ୍ 1 ପାଇଁ ଫର୍ମ ପୂରଣ କରି ପରୀକ୍ଷା ଦେଇପାରିନଥିଲେ ସମେଟିଭ୍ 2 ଦେଇପାରିବେ, କିନ୍ତୁ ସମେଟିଭ୍ 1 ପାଇଁ ଫର୍ମ ପୂରଣ କରିନଥିଲେ ସମେଟିଭ୍ 2 ଦେଇପାରିବେ ନାହିଁ। ଏଥର 100% ସିଲାବସରେ ହେବ ମାଟ୍ରିକ ସମେଟିଭ୍ 2 ପରୀକ୍ଷା। ପାରାଦୀପରେ ରୁଷୀୟ ଇଞ୍ଜିନିୟରଙ୍କ ମୃତ୍ୟୁ ଘଟଣା। ରୁଷୀୟ ନାଗରିକ ମିକାଲୋଭ ସର୍ଗେଇଙ୍କ ମୃତଦେହର ବ୍ୟବଚ୍ଛେଦ ସରିବା ସହିତ ଭିସେରା ଟେଷ୍ଟ ନିମନ୍ତେ ନମୁନା ସଂଗ୍ରହ କରାଯାଇଛି। ଏଥିସହିତ ମୃତଦେହକୁ ପାରାଦୀପ ପୋର୍ଟ ହସ୍ପିଟାଲର ଶବାଗାରରେ ରଖାଯାଇଛି। ସମସ୍ତ ଆନୁଷଙ୍ଗିକ କାଗଜପତ୍ର ପରେ ଜାହାଜର ଏଜେଣ୍ଟ ମାଧ୍ୟମରେ ମୃତଦେହକୁ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବା ପାଇଁ ବ୍ୟବସ୍ଥା କରାଯିବ। ସେହିପରି ପୋଲିସ ପ୍ରାଥମିକ ତଦନ୍ତରୁ କିଛି ତଥ୍ୟ ହାସଲ କରିଥିଲେ ମଧ୍ୟ ତଦନ୍ତକୁ ଦୃଷ୍ଟିରେ ରଖି ତାହା ପ୍ରକାଶ କରାଯିବ ନାହିଁ ବୋଲି କହିଛନ୍ତି ଜଗତସିଂହପୁର ଏସ୍ପି ରାହୁଲ ପିଆର। ଦିନେ ଦୁଇ ଦିନ ମଧ୍ୟରେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର ସତ୍ୟାସତ୍ୟ ଜଣାପଡ଼ିବ ବୋଲି ସେ କହିଛନ୍ତି। ତେବେ ତାଙ୍କର ମୁଣ୍ଡରେ କ୍ଷତ ଚିହ୍ନ ଥିବାର ଶବ ବ୍ୟବଚ୍ଛେଦ କରୁଥିବା ଡାକ୍ତର ସୂଚନା ଦେବା ପରେ ଏହାକୁ ନେଇ ଅଧିକ ସନ୍ଦେହ ସୃଷ୍ଟି ହୋଇଛି। ମୁଣ୍ଡରେ କ୍ଷତ କେମିତି ହେଲା, ସେ ପଡ଼ିଯିବା ଯୋଗୁଁ ନା କେହି ଆକ୍ରମଣ କରିଥିବା ଯୋଗୁଁ, ତାହାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଚିଟ୍ଫଣ୍ଡ ମାମଲାରେ ସିବିଆଇକୁ ତାଗିଦ କରିବା ସହିତ ଜବାବ ତଲବ କଲେ ସୁପ୍ରିମକୋର୍ଟ। ମାମଲାର ଅଗ୍ରଗତି ସମ୍ପର୍କରେ ଜଣାଇବାକୁ କହିଲେ ସର୍ବୋଚ୍ଚ କୋର୍ଟ। ସୋମବାର ସୁଦ୍ଧା ଜଣାଇବାକୁ କହିଲେ କୋର୍ଟ। ଆଉ ସେହିଦିନ ମାମଲାର ଶୁଣାଣି ହେବ। ଶୁଣାଣି ବେଳେ ସିବିଆଇକୁ ତାଗିଦ କରିଛନ୍ତି କୋର୍ଟ। ସୁପ୍ରିମକୋର୍ଟ କହିଛନ୍ତି, ଚିଟ୍ଫଣ୍ଡ ମାମଲା ଏକ ସମ୍ବେଦନଶୀଳ ପ୍ରସଙ୍ଗ। ଜମାକାରୀ ସେମାନଙ୍କର ଟଙ୍କା ଫେରି ପାଇବାକୁ ଚାହିଁଛନ୍ତି। ଏଥିଲାଗି ଟଙ୍କା ଫେରି ପାଇବାକୁ 10ରୁ 15 ବର୍ଷ ଅପେକ୍ଷା କରିହେବ ନାହିଁ। ଯେଉଁଠି ସିବିଆଇ ଏବଂ ଇଡି ତଦନ୍ତ ଭାର ନେଉଛନ୍ତି, ସେଠାରେ ବିଳମ୍ବ ହେଉଛି। ମାମଲାରେ ନିର୍ଣ୍ଣାୟକ ସ୍ତରରେ କେବେ ପହଞ୍ଚିବ ବୋଲି କୋର୍ଟ ପ୍ରଶ୍ନ କରିଛନ୍ତି। ଦେବଗଡ଼ ଜିଲ୍ଲାରେ ହକି ବିଶ୍ୱକପ୍ ଟ୍ରଫିକୁ ଭବ୍ୟ ସ୍ୱାଗତ। ଏହି ଅବସରରେ ସକାଳ 6ଟାରୁ ଇନ୍ଦିରା ଗାନ୍ଧୀ ଷ୍ଟାଡିୟମରୁ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ପର୍ଯ୍ୟନ୍ତ ମାରାଥନ ଦୌଡ଼ ଅନୁଷ୍ଠିତ ହୋଇଥିଲା। ଏଥିସହିତ ଛାତ୍ରଛାତ୍ରୀଙ୍କୁ ନେଇ କୁଇଜ୍ ଓ ଚିତ୍ରାଙ୍କନ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଟ୍ରଫିକୁ ସ୍ୱାଗତ କରାଯିବା ପରେ ଏକ ଶୋଭାଯାତ୍ରାରେ ନଗର ପରିକ୍ରମା କରାଯିବା ସହିତ ଇନ୍ଦିରା ଗାନ୍ଧୀ ଷ୍ଟାଡିୟମକୁ ନିଆଯାଇଥିଲା। ଜିଲ୍ଲା ଡ୍ରାଇଭର ମହାସଂଘ ଓ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ 200 ଫୁଟ ଲମ୍ବାର ତିରଙ୍ଗା ହାତରେ ଧରି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ସହରର ବିଭିନ୍ନ ସ୍ଥାନରେ ରଙ୍ଗୋଲି, ଝୋଟି ସମେତ ବ୍ୟାନର ଓ ବେଲୁନରେ ସଜାଯାଇଥିଲା। ଶୋଭାଯାତ୍ରାରେ 20ରୁ ଉର୍ଦ୍ଧ୍ୱ ଅନୁଷ୍ଠାନ ସମେତ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ଓ ଜନସାଧାରଣ ସାମିଲ ହୋଇଥିଲେ। ନୂଆପଡ଼ା ଜିଲ୍ଲାର ଖଡ଼ିଆଳ ସହରରେ ଚୋରି ଓ ରାହାଜାନୀ ବଢ଼ିବାରେ ଲାଗିଛି। ଖଡ଼ିଆଳ ସହର ମୁଖ୍ୟ ରାସ୍ତା ତଥା 353 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଗୋବିନ୍ଦ ମୋବାଇଲ ଦୋକାନର ସଟର ଭାଙ୍ଗି ମୋବାଇଲ ଚୋରି କରି ନେଇଯାଇଛନ୍ତି ଲୁଟେରା। ଏନେଇ ଦୋକାନ ମାଲିକ ଅଭିଯୋଗ କରିଛନ୍ତି। ଗତକାଲି ରାତି ପ୍ରାୟ 9ଟା ସମୟରେ ପ୍ରତିଦିନ ଭଳି ମୋବାଇଲ ଦୋକାନ ମାଲିକ ଦୋକାନ ବନ୍ଦ କରି ଘରକୁ ଯାଇଥିଲେ। ତେବେ ରାତିରେ ଦୁର୍ବୃତ୍ତମାନେ ସଟର ଭାଙ୍ଗି 10 ଗୋଟି ଦାମୀ ମୋବାଇଲ ଚୋରି କରିବା ସହ ଦୋକାନରେ ଥିବା 30,000 ଟଙ୍କାକୁ ମଧ୍ୟ ଚୋରି କରି ନେଇଯାଇଥିବା ଅଭିଯୋଗ ହୋଇଛି। ଖଡ଼ିଆଳ ପୋଲିସ ଖବର ପାଇ ତଦନ୍ତ ଆରମ୍ଭ କରିଛି। ରାୟଗଡ଼ାରେ ରୁଷୀୟ ନାଗରିକ ପାୱେଲ ଆଣ୍ଟୋଭଙ୍କ ମୃତ୍ୟୁ ରହସ୍ୟ ଖୋଜୁଛି କ୍ରାଇମବ୍ରାଞ୍ଚ ଟିମ୍। କ୍ରାଇମବ୍ରାଞ୍ଚ ଟିମ୍ର ତଦନ୍ତ ସପ୍ତମ ଦିନରେ ପହଞ୍ଚିଛି। କ୍ରାଇମବ୍ରାଞ୍ଚ ଡିଏସ୍ପି ତପନ ଦାସଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଟିମ୍ ଜୋରଦାର ଛାନଭିନ ଆରମ୍ଭ କରିଛି। ଗତକାଲି ଏହି ଟିମ୍ ରାୟଗଡ଼ା ପୋଲିସ ଏଫଆଇଆର୍ କପି ନେଇ ଆଲୋଚନା କରିଥିଲେ।
କ୍ରାଇମବ୍ରାଞ୍ଚ ଟିମ୍ ରାୟଗଡ଼ା ଜିଲ୍ଲା ପୋଲିସ, ସାଇଣ୍ଟିଫିକ୍ ଏବଂ କ୍ରାଇମବ୍ରାଞ୍ଚର ପ୍ରଥମ ତଦନ୍ତକାରୀ ଦଳଙ୍କ ସହିତ ଦୀର୍ଘ 3 ଘଣ୍ଟା ଧରି ତର୍ଜମା କରିଥିଲେ। ତାପରେ ଏହି ଦଳ ପାୱେଲ ଆଣ୍ଟୋଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଥିବା ମଶାଣିକୁ ଯାଇଥିଲେ। ଆଜି ଏହି ଟିମ୍ ପାୱେଲକୁ ଗୁରୁତର ଅବସ୍ଥାରେ ଡାକ୍ତରଖାନା ନେଇଥିବା 3 ଜଣ ଆମ୍ବୁଲାନ୍ସ କର୍ମଚାରୀଙ୍କୁ ଜେରା କରିଥିଲେ। ଏହାପରେ ରାୟଗଡ଼ା ଏସ୍ପିଙ୍କ ସହିତ ଆଲୋଚନା କରିଥିଲା ତଦନ୍ତକାରୀ ଟିମ୍। ସେହିଭଳି ହୋଟେଲ ସାଇ ଇଣ୍ଟରନ୍ୟାସନାଲକୁ ଯାଇ ମୃତ୍ୟୁ ଘଟଣାର ଡେମୋ ମଧ୍ୟ କରାଯିବ। ହାତୀ ଆକ୍ରମଣରେ ଫରେଷ୍ଟର ଗୁରୁତର। ଦେବଗଡ଼ ବନାଞ୍ଚଳ ବଞ୍ଜାରୀ ନିକଟ ବରହାମୁଷା ଜଙ୍ଗଲରେ ଅଘଟଣ। ଟ୍ରାକିଂ ଚାଲିଥିବା ସମୟରେ ଦନ୍ତା ହାତୀ ଆକ୍ରମଣ କରିଥିବା ଜଣାପଡ଼ିଛି। ହାତୀ ଆକ୍ରମଣରେ ଫରେଷ୍ଟର ବାଣେଶ୍ୱର ପରିଡ଼ା ଗୁରୁତର ଆହତ ହୋଇଛନ୍ତି। ଚିକିତ୍ସା ପାଇଁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ବଡ଼ଚଣା ଥାନା ଅଧୀନ ଧାନମଣ୍ଡଳ ଫାଣ୍ଡିରେ ଯୁବକଙ୍କ ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ। ମୃତ ଯୁବକ ମାହାଙ୍ଗା ଥାନା ଅନ୍ତର୍ଗତ ସିନ୍ଧୁପୁର ଗ୍ରାମର ଈଶ୍ୱର ସେଠୀ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ ଈଶ୍ୱରଙ୍କର ଜଣେ ଯୁବତୀଙ୍କ ସହିତ ପ୍ରେମ ସମ୍ପର୍କ ପରେ ଅଶ୍ଳୀଳ ଫଟୋ ଉଠାଇବାକୁ କେନ୍ଦ୍ର କରି ଯୁବତୀଙ୍କ ପରିବାର ପକ୍ଷରୁ ବଡ଼ଚଣା ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା। ଅଭିଯୋଗ ଆଧାରରେ ବଡ଼ଚଣା ପୋଲିସ ଏକ ମାମଲା ରୁଜୁ କରି ପୋଲିସ ଈଶ୍ୱରକୁ ଉଠାଇ ଆଣି ଧାନମଣ୍ଡଳ ଫାଣ୍ଡିରେ ରଖିଥିଲା। ଯାଜପୁର ଏସ୍ଡିପିଓଙ୍କର କହିବା ଅନୁଯାୟୀ ଯୁବକ ଜଣକ ଆତ୍ମହତ୍ୟା ପାଇଁ ଉଦ୍ୟମ କରୁଥିବା ବେଳେ ପୋଲିସ ଦ୍ୱାରା ଯୁବକଙ୍କୁ ବଡ଼ଚଣା ମେଡିକାଲ ଏବଂ ପରେ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଯୁବକଙ୍କ ମୃତ୍ୟୁ ହୋଇଥିବା କୁହାଯାଉଛି। ପୋଲିସ ନିଜ ଆଡ଼ୁ ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହିତ ଘଟଣାର ଅଧିକ ତଦନ୍ତ ଚଳାଇଛି। ଆରମ୍ଭ ହେଲା ଅର୍ଚ୍ଚନା ନାଗଙ୍କର ସମ୍ପତ୍ତି ବାଜ୍ୟାପ୍ତି ପ୍ରକ୍ରିୟା। ଅର୍ଚ୍ଚନା ନାଗଙ୍କର ଘରେ 4 ଜଣିଆ ଇଡି ଟିମ୍। ଘରର ମାପଚୁପ କଲେ ଇଡି ଟେକ୍ନିକାଲ ଟିମ୍। ଇଡିର ଅଧିକାରୀ ସରକାରୀ ଅମିନଙ୍କର ସହିତ ଅର୍ଚ୍ଚନା ନାଗଙ୍କର ସତ୍ୟବିହାର ଘରର ମାପଚୁପ କରିଛି ଟିମ୍। ଶ୍ରୀମନ୍ଦିର ରତ୍ନଭଣ୍ଡାର, ଜଗମୋହନ ଓ କୋଣାର୍କ ମନ୍ଦିର ମରାମତି ନେଇ ହାଇକୋର୍ଟରେ ଶୁଣାଣି। ରତ୍ନଭଣ୍ଡାର ମାମଲାରେ ପୁଣି ଥରେ ସମୟ ନେଲା ଶ୍ରୀମନ୍ଦିର ପ୍ରଶାସନ। ପରବର୍ତ୍ତୀ ଶୁଣାଣି ସମୟରେ ରତ୍ନଭଣ୍ଡାର ସମ୍ପର୍କରେ ସତ୍ୟପାଠ ଦାଖଲ ପାଇଁ କୋର୍ଟକୁ ଅବଗତ କରିଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ତେବେ ଗତ ଶୁଣାଣି ସମୟରେ ରତ୍ନଭଣ୍ଡାର କେବେଠାରୁ ବନ୍ଦ ରହିଛି, କେତେ ସମ୍ପତ୍ତି ଅଛି, ତାର ସ୍ଥିତି ସମ୍ପର୍କରେ ସତ୍ୟପାଠ ଜରିଆରେ ଜବାବ ଦାଖଲ କରିବା ପାଇଁ ହାଇକୋର୍ଟ ଶ୍ରୀମନ୍ଦିର ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ଅନ୍ୟପଟେ ଶ୍ରୀମନ୍ଦିର ଜଗମୋହନ ଓ କୋଣାର୍କ ମନ୍ଦିର ମରାମତି ନେଇ ଶୁଣାଣି ହୋଇଛି। ପୁରୀରେ ଏଏସ୍ଆଇର ଏକ ସ୍ୱତନ୍ତ୍ର କାର୍ଯ୍ୟାଳୟ ଖୁବ୍ ଶୀଘ୍ର ଖୋଲାଯିବ ବୋଲି କୋର୍ଟକୁ ଅବଗତ କରିଛନ୍ତି ଡେପୁଟି ସଲିସିଟର ଜେନେରାଲ। ତେବେ ଗତ ଶୁଣାଣି ସମୟରେ ଆସନ୍ତା ମାର୍ଚ୍ଚ 31 ସୁଦ୍ଧା ଶ୍ରୀମନ୍ଦିର ଜଗମୋହନ ମରାମତି ଶେଷ ହେବ ବୋଲି ଏଏସ୍ଆଇ କୋର୍ଟକୁ ଅବଗତ କରିଥିଲେ।
News Flash presented by Safed Detergent Powder.
More choice, more Safed, more Safed.
News Flash presented by Safed Detergent Powder.
More choice, more Safed, more Safed.
ଭୁବନେଶ୍ୱରରେ ମହିଳା ଏସ୍ଆଇଙ୍କୁ ଖଣ୍ଡାରେ ଗୋଡ଼ାଇବା ଘଟଣାରେ ସମ୍ପୃକ୍ତ 3 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ 3 ଜଣ ଡ୍ରାଇଭର ଭାବରେ କାମ କରନ୍ତି। ଏଥିସହିତ ଅଭିଯୁକ୍ତମାନେ ବ୍ୟବହାର କରୁଥିବା ଇନୋଭାକୁ ଜବତ କରିଛି ପୋଲିସ। 2 ତାରିଖ ରାତିରେ ଶହୀଦନଗର ଅଞ୍ଚଳରେ ଦୁର୍ବୃତ୍ତଙ୍କ ଆକ୍ରମଣର ଶିକାର ହୋଇଥିଲେ ମହିଳା ଥାନା ଏସ୍ଆଇ ଶୁଭଶ୍ରୀ ନାୟକ। ଏସ୍ଆଇ ଶୁଭଶ୍ରୀ ଡ୍ୟୁଟି ସାରି ନିଜ କାର୍ ଯୋଗେ ମହିଳା ଥାନାରୁ ପୋଲିସ ବାରାକରେ ଥିବା କ୍ୱାର୍ଟରକୁ ରାତି 1:30 ବେଳେ ଫେରୁଥିଲେ। ସାଇନ୍ସ ପାର୍କ ନିକଟରେ ତାଙ୍କ କାରକୁ ଏକ ଇନୋଭା କାର୍ ଧକ୍କା ଦେବାକୁ ଚେଷ୍ଟା କରିବା ସହିତ ସେଥିରେ ଥିବା ଦୁର୍ବୃତ୍ତମାନେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ତାଙ୍କୁ ପିଛା କରିଥିଲେ କାର ଏହାଫଳରେ କାରରେ ଦୁର୍ବୃତ୍ତମାନେ ଖଣ୍ଡା ବାହାର କରି ଆକ୍ରମଣ କରିବାକୁ ମଧ୍ୟ ପଛାଇ ନଥିବା ଅଭିଯୋଗ କରିଛନ୍ତି ମହିଳା ଏସ୍ଆଇ। ମହିଳା ଏସ୍ଆଇ ଶୁଭଶ୍ରୀ ଜୋରରେ ବଞ୍ଚାଅ ବଞ୍ଚାଅ ଚିତ୍କାର କରିବାରୁ ବାରାକରେ ଡ୍ୟୁଟି କରୁଥିବା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିବା ଦେଖି ଦୁର୍ବୃତ୍ତମାନେ କାର୍ ନେଇ ଚମ୍ପଟ ମାରିଥିଲେ। ଘଟଣା ସମ୍ପର୍କରେ ଶହୀଦନଗର ଥାନାରେ ଏତଲା ଦେଇଥିଲେ ଶୁଭଶ୍ରୀ। ପୋଲିସ ସିସିଟିଭି ଯାଞ୍ଚ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ବିଜେପି କଲେଜ ଛାତ୍ରଙ୍କର ମାରପିଟ ଘଟଣାରେ କଡ଼ା କାର୍ଯ୍ୟାନୁଷ୍ଠାନ। ଏହି ଘଟଣାରେ 3 ଛାତ୍ରଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। 3 ଜଣ ଛାତ୍ରଙ୍କୁ ଗିରଫ କରିଛି ବଡ଼ଗଡ଼ ପୋଲିସ। ସମସ୍ତ 3 ଛାତ୍ର ଯୁକ୍ତ 2 ଦ୍ୱିତୀୟ ବର୍ଷର। ତେବେ ରାଗିଂ ନେଇ ଅଭିଯୋଗ ହୋଇନଥିବା କହିଛନ୍ତି ଡିସିପି। ପ୍ରେମ ବ୍ୟାପାରକୁ କେନ୍ଦ୍ର କରି ହୋଇଥିଲା ମାରପିଟ। ମାଡ଼ ମାରୁଥିବା ଭିଡିଓ ଭାଇରାଲ ପରେ ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ କ୍ରମେ 3 ଜଣ ଛାତ୍ରଙ୍କୁ ଗିରଫ କରିଛି ପୋଲିସ। ଗତ 2 ତାରିଖରେ କଲେଜ କ୍ୟାମ୍ପସରେ ଘଟଣା ଘଟିଥିଲା। 3ରୁ 4 ଜଣ ସିନିୟର ଛାତ୍ର ଜଣେ ଜୁନିୟର ଛାତ୍ରଙ୍କୁ ବିଧା ଗୋଇଠା ଚାପୁଡ଼ା ମାରୁଥିବା ବେଳେ ତଳେ ପକାଇ ମାଡ଼ ମଧ୍ୟ ମାରିଥିଲେ। ଚିଲିକାରେ ବଢ଼ିଛି ପକ୍ଷୀଙ୍କର ସଂଖ୍ୟା। ଗତବର୍ଷ ଅପେକ୍ଷା ଏଥର ଆସିଛନ୍ତି 57,000ରୁ ଅଧିକ ପକ୍ଷୀ। ଏଥିସହିତ ଗୋଟିଏ ନୂଆ ପ୍ରଜାତିର ପକ୍ଷୀ ମଧ୍ୟ ଦେଖିବାକୁ ମିଳିଛି। ଏଥର ମୋଟ 11,31,929 ପକ୍ଷୀ ଆସିଛନ୍ତି। ସେହିପରି ମୋଟ 184 ପ୍ରଜାତିର ପକ୍ଷୀଙ୍କୁ ଦେଖିବାକୁ ମିଳିଛି। ଏମାନଙ୍କ ଭିତରେ 105 ପ୍ରଜାତିର 10,93,049 ବିଦେଶୀ ପକ୍ଷୀ ଅଛନ୍ତି। ଗତବର୍ଷ ମୋଟ 10,74,173ଟି ପକ୍ଷୀ ଆସିଥିଲେ। ଖୋର୍ଦ୍ଧା ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ଚିଲିକାରେ ବିଦେଶୀ ପକ୍ଷୀ ଗଣନା କରାଯାଇଥିଲା। ସକାଳ 6ଟାରୁ ଆରମ୍ଭ ହୋଇଥିବା ପକ୍ଷୀ ଗଣନା ଦିନ 12ଟା ପର୍ଯ୍ୟନ୍ତ ଚାଲିଥିଲା। ଚିଲିକାର ବାଲୁଗାଁ ଏବଂ ମଙ୍ଗଳାଯୋଡ଼ି, ଭୂଷଣ୍ଡପୁର, ଟାଙ୍ଗି ଅଞ୍ଚଳରେ କରାଯାଇଥିଲା ଏକକାଳୀନ ଗଣନା। ଏହି କାର୍ଯ୍ୟକ୍ରମରେ ଚିଲିକା ବନ୍ୟପ୍ରାଣୀ ବିଭାଗର କର୍ମଚାରୀ, ଓୟୁଏଟିର ଛାତ୍ରଛାତ୍ରୀ, ପକ୍ଷୀ ବିଶାରଦ, ଏନ୍ଜିଓ ଓ ପକ୍ଷୀ ସୁରକ୍ଷା ସମିତିର ସଦସ୍ୟମାନେ ସାମିଲ ହୋଇଥିଲେ। ସମୁଦାୟ ମୋଟ 21ଟି ଟିମ୍ ପକ୍ଷୀ ଗଣନାରେ ନିୟୋଜିତ ହୋଇଥିଲେ। ଜିପିଏସ୍, କ୍ୟାମେରା ଏବଂ ବାଇନାକୁଲାର ଜରିଆରେ ପକ୍ଷୀ ଗଣନା କରାଯାଇଥିଲା। ବାଲୁଗାଁ ଓ ଟାଙ୍ଗି ଅଞ୍ଚଳରେ ଅଧିକ ଟିମ୍ ନିୟୋଜିତ ହୋଇଥିଲେ। ବାଲୁଗାଁ ବନଖଣ୍ଡ ଅଧୀନରେ ଥିବା 5ଟି ରେଞ୍ଜରେ ମଧ୍ୟ ପକ୍ଷୀ ଗଣନା କରାଯାଇଥିଲା। ଏହି ପକ୍ଷୀ ଗଣନାରେ ପାଖାପାଖି 120 ଜଣ ସଦସ୍ୟ ସାମିଲ ହୋଇଥିଲେ। ଡେଲାଙ୍ଗରେ ପୁଣି ଦେଖାଦେଲା ଜଙ୍ଗଲୀ ହାତୀ। ଡେଲାଙ୍ଗ ପାଣ୍ଡିଆବିଲି ଗାଁ ମଠବଡ଼ ବଗିଚାରେ ଦେଖାଦେଇଛି ଜଙ୍ଗଲୀ ହାତୀ। 3 ମାସ ପୂର୍ବରୁ ଏ ହାତୀ ଡେଲାଙ୍ଗ, କଣାସ ଓ ପିପିଲିରେ ଆତଙ୍କ ସୃଷ୍ଟି କରିଥିଲା। ଏବେ ପୁଣି ହାତୀ ଦେଖାଦେଇଛି। ରେଳବାଇରେ ଗ୍ରୁପ୍ ସି ଚାକିରି ଦେବାର ପ୍ରତିଶ୍ରୁତି ଦେଇ ଜଣେ ଯୁବକଙ୍କଠାରୁ 7.5 ଲକ୍ଷ ଟଙ୍କା ଠକି ନେଇଥିବା ଜଣେ ଯୁବତୀଙ୍କୁ ବାନ୍ଧିଛି ବ୍ରହ୍ମପୁର ଟାଉନ ଥାନା ପୋଲିସ। 7.5 ଲକ୍ଷ ନେବା ପରେ ଯୁବତୀ ଜଣକ ଯୁବକଙ୍କ ହାତରେ ଜାଲ ଅଫର ଲେଟର ଧରାଇ ଆଉ 3.5 ଲକ୍ଷ ଟଙ୍କା ଦେବାକୁ ଧମକ ଦେଇଥିଲେ। ହେଲେ ଠକାମିର ଶିକାର ହୋଇଥିବା ଜାଣି ଯୁବକ ସୋରଡ଼ା ବ୍ଲକର ଅସୁରବନ୍ଧ ଅଞ୍ଚଳର ହିତେଶ ପାତ୍ର ଥାନାର ଦ୍ୱାରସ୍ଥ ହେବା ପରେ ସବୁ ଘଟଣା ଉପରୁ ପରଦା ହଟିଛି। ଗିରଫ ଯୁବତୀ ଜଣକ ହେଉଛନ୍ତି ଜଗତସିଂହପୁର ଅଞ୍ଚଳର ଜେଏମ୍ଏସ୍ ପ୍ରଭା। ସେ କିଛି ଦିନ ହେବ ବ୍ରହ୍ମପୁର ଶରଧାବାଲି ଇଲାକାରେ ରହୁଥିବା ବେଳେ ଏଭଳି ଯୁବକଙ୍କୁ ଟାର୍ଗେଟ କରି ଲକ୍ଷାଧିକ ଟଙ୍କା ଲୁଟ୍ କରିସାରିଲେଣି। କେନାଲ ପାଖ ଜଙ୍ଗଲରୁ ନିଖୋଜ ଯୁବକଙ୍କ ମୃତଦେହ ଉଦ୍ଧାର। ଢେଙ୍କାନାଳ ଜିଲ୍ଲା ମୋଟଙ୍ଗା ଥାନା ଅନ୍ତର୍ଗତ ପୋଡ଼ାପଡ଼ା ଗାଁରେ ଦେଖିବାକୁ ମିଳିଛି ଏଭଳି ଘଟଣା। ନିଖୋଜ 22 ବର୍ଷୀୟ ଯୁବକ କେଦାରନାଥ କରଣ ଗତ ଡିସେମ୍ବର 23 ତାରିଖରେ ସାଙ୍ଗମାନଙ୍କ ସହିତ ନିକଟସ୍ଥ ଗାଁକୁ ଯାତ୍ରା ଦେଖିବାକୁ ଯାଇଥିବା ବେଳେ ଆଉ ଘରକୁ ଫେରିନଥିଲେ। ଗଞ୍ଜାମ ଧରାକୋଟ ଥାନା କୁସରବା ଗ୍ରାମର ରାସ୍ତା ପାର୍ଶ୍ୱରେ ଅଗ୍ନିକାଣ୍ଡ। ଜଳିଗଲା 4ଟି ଧାନଗଦା ଓ ତା ସହିତ ଏକ ଟ୍ରାକ୍ଟର। ଘଟଣାସ୍ଥଳରେ ଧରାକୋଟ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭାଇଛି। ସୂଚନା ମୁତାବକ ଧାନ ଖଳାକୁ ଆସିଥିବା ଏକ ଟ୍ରାକ୍ଟର ଷ୍ଟାର୍ଟ କରିବା ସମୟରେ ସର୍ଟ ସର୍କିଟ୍ ହୋଇ ଇଞ୍ଜିନରେ ନିଆଁ ଲାଗିଯାଇଥିଲା। ଫଳରେ ଗାଡ଼ିରେ ଲାଗିଥିବା ନିଆଁ ଧାନ ଗଦାକୁ ମଧ୍ୟ ବ୍ୟାପି ଯାଇଥିଲା। ଖବର ପାଇ ଧରାକୋଟ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଜଳୁଥିବା ଟ୍ରାକ୍ଟର ଓ ଧାନଗଦା ନିଆଁକୁ ଆୟତ୍ତ କରିଥିଲା। ଢେଙ୍କାନାଳ ଜିଲ୍ଲା ମୋଟଙ୍ଗା ଥାନା ଅନ୍ତର୍ଗତ ଓଡ଼ାପଡ଼ାସ୍ଥିତ ବୈଷ୍ଣବ କ୍ରସର ମାଲିକଙ୍କୁ ମରଣାନ୍ତକ ଆକ୍ରମଣ। କ୍ରସର ମାଲିକ ଯୁବରାଜ ପଣ୍ଡା ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଭର୍ତ୍ତି। ଯୁବରାଜଙ୍କୁ ବିଳମ୍ବିତ ରାତିରେ 14ରୁ 15 ଜଣ ଅଜଣା ଦୁର୍ବୃତ୍ତ କ୍ରସର ମଧ୍ୟରେ ପଶି ଗୁଳିମାଡ଼ କରିବା ସହିତ ମାରଣାସ୍ତ୍ର ସାହାଯ୍ୟରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଦିଲ୍ଲୀରେ ଚଳିତ ସିଜିନ୍ର ଶୀତ ରେକର୍ଡ। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଜାତୀୟ ରାଜଧାନୀରେ ଆଜି ସର୍ବନିମ୍ନ ତାପମାତ୍ରା 4.4 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ସଫଦରଜଙ୍ଗ ଅଞ୍ଚଳରେ ସର୍ବନିମ୍ନ ତାପମାତ୍ରା ଅନୁଭୂତ ହୋଇଥିବା ଜଣାପଡ଼ିଛି। ଡିସେମ୍ବର 25ରୁ 27 ଯାଏଁ ଦିଲ୍ଲୀରେ ଶୀତ ଲହରୀ ଚାଲିଥିଲା। ସେହି ସମୟରେ ମଧ୍ୟ ଶୀତ ଅନୁଭୂତ ହୋଇଥିଲା, କିନ୍ତୁ ଆଜିର 4.4 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରିଛି। କିନ୍ତୁ ଗତ 24 ଘଣ୍ଟା ମଧ୍ୟରେ କୁହୁଡ଼ିର ସାନ୍ଦ୍ରତା ଯଥେଷ୍ଟ କମ୍ ରହିଛି। ଦିଲ୍ଲୀ ଓ ଉତ୍ତର ଭାରତରେ ଆଉ କିଛି ଦିନ ପ୍ରବଳ ଶୀତ ଅନୁଭୂତ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। ପୂର୍ବ ଆଫ୍ରିକୀୟ ଦେଶ ସୋମାଲିଆରେ ବୁଧବାର ଏକ କାର୍ ବୋମା ବିସ୍ଫୋରଣ ହୋଇଛି। ବିସ୍ଫୋରଣରେ ଅତି କମ୍ରେ 9 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନେକ ଆହତ ହୋଇଥିବା ସୂଚନା ଅଧିକାରୀ ସୂଚନା ଦେଇଛନ୍ତି। ସ୍ଥାନୀୟ ସୁରକ୍ଷା ଅଧିକାରୀ ଆତଙ୍କବାଦୀମାନେ ଆଜି ସକାଳେ ବିସ୍ଫୋରଣ ବୋଝେଇ ଗାଡ଼ି ସହିତ ମହାସହର ଉପରେ ଆକ୍ରମଣ କରିଥିଲେ ବୋଲି କହିଛନ୍ତି। ସେମାନେ ସାଧାରଣ ନାଗରିକଙ୍କୁ ଟାର୍ଗେଟ କରିଥିଲେ। ଦୁଇଟି କାର୍ ବୋମା ବିସ୍ଫୋରଣରେ 9 ଜଣଙ୍କର ମୃତ୍ୟୁ ହୋଇଛି। ସମସ୍ତ ମୃତକ ସାଧାରଣ ନାଗରିକ। ଆତଙ୍କବାଦୀ ସଂଗଠନ ଅଲ୍ ସବାବର ଜିହାଦୀ ଯୋଦ୍ଧାମାନେ ଆକ୍ରମଣ କରିଥିବା ସୂଚନା ରହୁଛି। କେନ୍ଦ୍ରୀୟ ସୋମାଲିଆର ହିରାନ ଅଞ୍ଚଳରେ ହୋଇଥିବା ବିସ୍ଫୋରଣ ସମଗ୍ର ଅଞ୍ଚଳକୁ ଥରାଇ ଦେଇଥିଲା। ଆଫଗାନରେ ତାଲିବାନ ଶାସକ ମହିଳାଙ୍କର ଉଚ୍ଚଶିକ୍ଷା ନେଇ ପ୍ରତିବନ୍ଧକ ଘୋଷଣା କରିବା ପରେ ଇରାନ ବିଶ୍ୱବିଦ୍ୟାଳୟ ସେମାନଙ୍କ ପାଇଁ ନିଜର ଦ୍ୱାର ଖୋଲିଛି। ଆଫଗାନ ମହିଳାଙ୍କ ପାଇଁ ତେହରାନ ବିଶ୍ୱବିଦ୍ୟାଳୟ ପକ୍ଷରୁ ଛାତ୍ରବୃତ୍ତି ଘୋଷଣା କରାଯାଇଛି। ଏହାଦ୍ୱାରା ସେମାନଙ୍କର ଉଚ୍ଚଶିକ୍ଷା ସହଜ ହୋଇପାରିବ। ତାଲିବାନ ଦେଶରେ କ୍ଷମତା ଦଖଲ କରିବା ପରେ ମହିଳାଙ୍କ ଉପରେ ବିଭିନ୍ନ କଟକଣା ଜାରି କରିବା ଆରମ୍ଭ କରିଛି। ଆମେରିକା ସମେତ ଅନ୍ୟ ଦେଶ ତଥା ଜାତିସଂଘ ପକ୍ଷରୁ ଉଦ୍ବେଗ ପ୍ରକାଶ କରାଯାଇଛି। ଆଫଗାନିସ୍ତାନ ରାଜଧାନୀ କାବୁଲରେ ଏକାଧିକ ବିସ୍ଫୋରଣ ଘଟିଛି। ବିସ୍ଫୋରଣର ଶବ୍ଦ ଏତେ ଜୋରରେ ଥିଲା ଯେ ଏହା ବହୁ ଦୂରକୁ ଶୁଣାଯାଇଥିଲା। ତେବେ ବିସ୍ଫୋରଣ ପଛର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏଥିସହିତ ଏଥିରେ ଆହତଙ୍କ ସମ୍ପର୍କରେ ମଧ୍ୟ ସୂଚନା ଦିଆଯାଇ ନାହିଁ। କାବୁଲର ସୁରକ୍ଷା ଅଧିକାରୀ ଏପର୍ଯ୍ୟନ୍ତ କୌଣସି ମନ୍ତବ୍ୟ ମଧ୍ୟ ଦେଇନାହାନ୍ତି। ତାଲିବାନ ଆଭ୍ୟନ୍ତରୀଣ ମନ୍ତ୍ରାଳୟର ମୁଖପାତ୍ର ଅବଦୁଲ ନାଫି ତକୁର କହିଛନ୍ତି କି ବିସ୍ଫୋରଣ କାବୁଲର ସାମରିକ ବିମାନବନ୍ଦରର ମୁଖ୍ୟ ଫାଟକ ନିକଟରେ ହୋଇଛି। ଦିଲ୍ଲୀ ହିଟ୍ ଆଣ୍ଡ ଡ୍ରାଗ୍ ମାମଲାରେ ସାରା ଦେଶକୁ ଦୋହଲାଇ ଦେଇଥିବା ବେଳେ ଘଟଣାକୁ ନେଇ ନୂଆ ତଥ୍ୟ ସାମ୍ନାକୁ ଆସିଛି। ଯୋଜନାବଦ୍ଧ ହତ୍ୟା ବୋଲି ମୃତକ ଅଞ୍ଜଳିଙ୍କର ପରିବାର ଲୋକେ ଏନେଇ ଅଭିଯୋଗ ଆଣିଛନ୍ତି। ଅଭିଯୁକ୍ତମାନେ ପୋଲିସକୁ ଚକମା ଦେଇ ଖସି ଯାଇଥିଲେ। ଅଞ୍ଜଳିଙ୍କୁ 2.5 କିଲୋମିଟର ଘୋଷାଡ଼ି ଘୋଷାଡ଼ି ନେବା ପରେ ଅଭିଯୁକ୍ତମାନେ ଗାଡ଼ି ଅଟକାଇ ଦେଖିଥିଲେ। ହେଲେ ପୋଲିସ ପିଛା କରୁଥିବା ଜାଣିବା ପରେ ସେମାନେ ପୁଣି ପଳାଇ ଯିବାକୁ ଚେଷ୍ଟା କରିଥିଲେ। ପ୍ରାୟ 9ଟି ପିସିଆର୍ ଭ୍ୟାନ୍ କାର୍ର ପିଛା କରିଥିଲେ ମଧ୍ୟ ଅଭିଯୁକ୍ତଙ୍କୁ ଧରିବାରେ ସକ୍ଷମ ହୋଇନଥିଲେ। କେବଳ ସେତିକି ନୁହେଁ, ଗାଡ଼ି ଚଳାଉଥିବା ଅଭିଯୁକ୍ତର ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ନଥିଲା। ଘଟଣାରେ ଆଉ 2 ଜଣଙ୍କର ବି ସମ୍ପୃକ୍ତି ଥିବା ଦିଲ୍ଲୀ ପୋଲିସ ସୂଚନା ଦେଇଛି। ସେମାନେ ହେଉଛନ୍ତି ଆକାଶ ଏବଂ ଅଙ୍କୁଶ। ସେମାନଙ୍କୁ ଧରିବା ପାଇଁ ପୋଲିସ ଉଦ୍ୟମ ଜାରି ରଖିଛି। ପଚରାଉଚରା ବେଳେ ଅଭିଯୁକ୍ତମାନଙ୍କର ବୟାନରେ ତାଳମେଳ ରହୁନାହିଁ। ମୃତ ଅଞ୍ଜଳିଙ୍କ ସହିତ ଅଭିଯୁକ୍ତଙ୍କର କୌଣସି ସମ୍ପର୍କ ନଥିଲା। ଏହି ଘଟଣାରେ ମୃତ ଅଞ୍ଜଳିଙ୍କର ବାନ୍ଧବୀ ତଥା ପ୍ରତ୍ୟକ୍ଷଦର୍ଶୀ ନିଧି ଏକମାତ୍ର ସାକ୍ଷୀ ଅଛନ୍ତି ବୋଲି କହିଛି ଦିଲ୍ଲୀ ପୋଲିସ। ବାଲି ମୁକ୍ତ ହେବ ବ୍ଲାକ୍ ପଗୋଡା, ଖାଲି ହେବ କୋଣାର୍କ ମନ୍ଦିର। 1903 ମସିହାରୁ ବନ୍ଦ ଥିବା ଗର୍ଭଗୃହ ଓ ଜଗମୋହନରୁ ବାଲି କାଢ଼ିବା ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ମନ୍ଦିର ଚୂଡ଼ା ଦେଇ ଗର୍ଭଗୃହରୁ ପାଇପ୍ ମାଧ୍ୟମରେ ବାଲି କାଢ଼ିବା ପାଇଁ ଯୋଜନା କରିଛି ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ। ସମ୍ପୂର୍ଣ୍ଣ ବାଲି କାଢ଼ିବା ପାଇଁ ଲାଗିବ 3 ବର୍ଷ ସମୟ, ଯାହା ଏବେ ଏଏସ୍ଆଇ ପାଇଁ ବଡ଼ ଚ୍ୟାଲେଞ୍ଜ। ମନ୍ଦିରର ସୁରକ୍ଷା ପାଇଁ ଉତ୍ତର ଏବଂ ପଶ୍ଚିମ ଦିଗରେ ଲୁହା ବିମ୍ ଦିଆଯାଇଛି। ସେପଟେ କୋଣାର୍କର ସୁରକ୍ଷା ନେଇ ପ୍ରଶ୍ନ ଉଠାଇଛନ୍ତି କୋଣାର୍କ ସୁରକ୍ଷା ସମିତି ଓ କୋଣାର୍କ ବିକାଶ ପରିଷଦ। ବାଲି କଢ଼ାଯିବା ପ୍ରକ୍ରିୟାରେ ଦେଶ ବିଦେଶର ବିଶେଷଜ୍ଞଙ୍କୁ ସାମିଲ କରାଯିବା ପାଇଁ ଦାବି କରିଛନ୍ତି ଦୁଇ ସଂଗଠନ। 2020ରେ କୋଣାର୍କ ମନ୍ଦିରରୁ ବାଲି କାଢ଼ିବା ପାଇଁ କହିଥିଲେ ବିଶେଷଜ୍ଞ କମିଟି। 115 ବର୍ଷ ତଳେ ମନ୍ଦିରରେ ବାଲି ଭରାଯାଇଥିଲା। ବାଲିର ଓଜନ ଏବେ କାନ୍ଥ ଉପରେ ପଡୁଛି। ପ୍ରଥମେ ଅଳ୍ପ ବାଲି କାଢ଼ି ସପୋର୍ଟ ଦିଆଯିବ। 15 ବର୍ଷ ତଳେ ଏହି ବାଲି ଯାହା ଭର୍ତ୍ତି କରାଯାଇଥିଲା, ତାହା ଧୀରେ ଧୀରେ କାନ୍ଥ ଉପରେ ପ୍ରଭାବ ପକାଉଛି। ମାପିଚୁପି ମତ ରଖିଛନ୍ତି ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା। ଏଏସ୍ଆଇ ଅଧିକାରୀ କହିଛନ୍ତି, ଆମେ ଏବେ ପ୍ରାରମ୍ଭିକ ସ୍ତରରେ ଅଛୁ। ପ୍ରଥମେ ବିମ୍ ଦେଇ ପ୍ଲାଟଫର୍ମ ବନାଯାଉଛି, ତାପରେ ଅନୁଧ୍ୟାନ କରିବୁ ଏବଂ ତାପରେ ବାଲି କଢ଼ାଯିବ କି ନାହିଁ ବିଚାର କରାଯିବ। ଗଦରର ସିକ୍ୱେଲ ନିର୍ମାଣ ହେବା ନେଇ ଘୋଷଣା କରାଯାଇଛି। 22 ବର୍ଷ ପରେ ଗଦରର ସିକ୍ୱେଲ ନିର୍ମାଣ ହେବ।
ଜି ଷ୍ଟୁଡିଓ 2023ରେ ଏହାର ଯୋଜନା ପ୍ରସ୍ତୁତ କରୁଥିବା ବେଳେ 50 ସେକେଣ୍ଡର ଏକ ଭିଡିଓ ଟ୍ୱିଟ୍ କରିଛି। ଏଥିରେ ଚଳିତ ବର୍ଷ ରିଲିଜ୍ ହେବାକୁ ଥିବା ଅନେକ ଛୋଟ ଓ ବଡ଼ ସିନେମାର ଝଲକ ଦେଖିବାକୁ ମିଳୁଛି। ଏହି କ୍ରମରେ ଗଦର 2ର ସିକ୍ୱେଲ ଦେଖିବାକୁ ମିଳିବ, ଯେଉଁଥିରେ ଅଭିନେତା ସନି ଦେଓଲ ଏକ କ୍ଲିପ୍ରେ ବଳଦ ଗାଡ଼ିର ଚକାକୁ ଟେକି ଧରିଥିବା ଓ ରାଗରେ ଦେଖିବାକୁ ମିଳୁଥିବା ଦେଖିବାକୁ ମିଳୁଛି। ଏହି ସମୟରେ ତାଙ୍କର ଆଖପାଖରେ ଗୁଡ଼ାଏ ଲୋକ ବି ରୁଣ୍ଡ ହୋଇଛନ୍ତି। ପୂର୍ବ ସିନେମାରେ ସନ୍ନି ଦେଓଲ ଏକ ହ୍ୟାଣ୍ଡପମ୍ପ ଓପାଡ଼ି ଏ ଫିଲ୍ମରେ ଏକ ରୋଚକ ଦୃଶ୍ୟର ସୁଟ୍ ମଧ୍ୟ କରିଥିଲେ। ପଠାନ ଫିଲ୍ମକୁ ତୀବ୍ର ବିରୋଧ। ଗୁଜରାଟରେ ଶାହରୁଖ ଖାନ ଏବଂ ଦୀପିକା ପାଦୁକୋନଙ୍କର ପଠାନ ଫିଲ୍ମକୁ ଜୋରଦାର ବିରୋଧ କରାଯାଇଛି। ଅହମ୍ମଦାବାଦର କର୍ଣ୍ଣାବତୀ ଅଞ୍ଚଳରେ ଥିବା ଏକ ମଲ୍ରେ ଫିଲ୍ମର ପ୍ରମୋସନ ଚାଲିଥିବା ବେଳେ ଏହାକୁ ବଜରଙ୍ଗ ଦଳର କର୍ମୀମାନେ ବିରୋଧ କରିଛନ୍ତି। ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ନାରାବାଜି ମଧ୍ୟ କରିଛନ୍ତି। ଏଥିସହିତ ମଲ୍ ସମ୍ମୁଖରେ ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ପଠାନ ଫିଲ୍ମରେ କେତେକ ବିବାଦୀୟ ଦୃଶ୍ୟକୁ ବଜରଙ୍ଗ ଦଳ ଓ ସଂଗଠନ ବିରୋଧ କରୁଛନ୍ତି। ବିଗ୍ ବସ୍ରୁ ଲୋକପ୍ରିୟତା ବୃଦ୍ଧି ପାଇବା ପରେ ଏବେ ପାଉଣା ବଢ଼ାଇଛନ୍ତି ଟେଲି ଅଭିନେତା କରଣ କୁନ୍ଦ୍ରା। କଲର୍ସ ଚ୍ୟାନେଲରେ ପ୍ରସାରିତ ହେବାକୁ ଯାଉଥିବା ଧାରାବାହିକ ଇସ୍କ ମେ ଘାୟଲରେ ନଜର ଆସିବେ ସେ। ଏହାର ଏପିସୋଡ ପିଛା ସେ 5 ଲକ୍ଷ ନେବେ ବୋଲି ଜଣାପଡ଼ିଛି। ଧାରାବାହିକରେ କରଣଙ୍କର ବ୍ୟତୀତ ଗଶ୍ମୀର ମହାଜନୀ ଏବଂ ରିମ୍ ଶେଖ ପ୍ରମୁଖ ଭୂମିକାରେ ନଜର ଆସିବେ। ଖୁବ୍ ଶୀଘ୍ର ଏହା ପ୍ରସାରିତ ହେବାକୁ ଯାଉଥିବା ବେଳେ ନିକଟରେ ଏହାର ଟିଜର ରିଲିଜ୍ କରାଯାଇଛି। ଏଥିରେ 38 ବର୍ଷୀୟ କରଣଙ୍କୁ 20 ବର୍ଷୀୟ ରିମ୍ଙ୍କ ସହିତ ରୋମାନ୍ସ କରୁଥିବା ଦେଖାଯାଇଛି।